ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. ତ ଫାଇନାଲି ଫ୍ରେଣ୍ଡ, ମୁଁ ଆସିଗଲି କିଚେନକୁ ଆଜି ଆମର ଟିଫିନ୍ କରିବା ପାଇଁ। ହେଇ ଦେଖନ୍ତୁ, ଟିଫିନରେ ମୋର ଏଠି ଆଳୁଦମଟା ବସେଇଛି, ହେଲା, ହେଇଗଲାଣି। ଏଠି ଚାହା ଟିକେ କରିକି ରଖିଛି, ପିଇଛି, ଆଉ ଟିକେ ପିଇବି ପରେ। ଏଇଠି ମୁଁ ତେଲଟା ଗରମ କରୁଛି। ଏଇ ବେଟର ଦେଖନ୍ତୁ, ଆଜି ଆମର ଗୁଲୁଗୁଲା ହେବ। ଆମର ଟିଫିନରେ ଆଜି ଗୁଲୁଗୁଲା ଆଉ ଆଳୁଦମ ହେଲା। ତ ବେଟରଟା, ତେଲଟା ଗରମ ହେଇଗଲାଣି, ଆମେ ଗୁଲୁଗୁଲା ଗୁଡ଼ା ପକେଇଦେବା। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଟିଫିନ୍ ରେଡ଼ି କରିସାରେ, ତାପରେ ମିଶୁଛି ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ଖାଇସାରିକି ରୁଟି ଆଜବେଷ୍ଟ ଉପରେ ଆଣିକି ପକଉଛି ଖଣ୍ଡେ ଖଣ୍ଡେ, ହେଲା। କହୁଛି କାଉ ଆସିଲେ ଖାଇବେ। ଦେଖନ୍ତୁ, ଏଇଠିକି ପକଉଛି, ତାର ଖଣ୍ଡେ ତଳେ ଗଳି ପଡ଼ିଲା। ତ ସିଏ ଖାଇବ, ତା ସହିତ ତା ସାଙ୍ଗମାନେ, କାଉ ହେଉଛନ୍ତି ତା ସାଙ୍ଗ, ହେଲା। ତ ସିଏ ହେଇ କାଉମାନଙ୍କ ପାଇଁ ପକଉଛି ଖଣ୍ଡେ ଖଣ୍ଡେ। ବାବା, କ'ଣ କରୁଛୁ? କ'ଣ କରୁଛ?
କାଉମାନଙ୍କୁ ଖାଇବା ଦଉଛି।
କାଇମାନଙ୍କୁ ଖାଇବା ଦେଉଛ? ହଉ, ଠିକ୍ ଅଛି, ଏଇଟା ବି ଗୋଟେ ଭଲ ଅଭ୍ୟାସ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ରୁଟିକି ଛିନଭିନ କରିକି ପକେଇକି ଗଲା। ତ କାଉମାନେ ଆସିଲେ ଖାଇବେ। ତ କହୁଛି ମାମା, ବର୍ଷା ହେଉଛି, ତ କାଉମାନେ ଖାଇବାକୁ ପାଉନାହାନ୍ତି। ତ ସିଏ କ'ଣ କରୁଛି, ଗୋଟେ ରୁଟି ଆମର ବାସି ରୁଟି କାଲିର ବଳିଥିଲା, ତ ସେଇଟାକୁ ଆଣିକି ଖଣ୍ଡ ଖଣ୍ଡ କରିକି ପକେଇକି ଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ତ ଯାହା କଲା କଲା, ମୁଁ ଆଉ କ'ଣ କାମ କରିବି ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ବାତ୍ୟାର ତାଣ୍ଡବ ଆରମ୍ଭ ହେଇଗଲା ଟିକେ ଟିକେ, ହେଲା। ତ ଦେଖନ୍ତୁ କେତେ ଜୋର ବର୍ଷା, ତା ସହିତ ପବନ ବି କିଛି ଆରମ୍ଭ ହେଇଯାଇଛି, ହେଲା। ତ ଠିକ୍ ଅଛି, ଚାଲନ୍ତୁ ଆମେ ଫଟାଫଟ ସବୁ ଶୀଘ୍ର କାମ କରି ପାଣି ଫାଣି ଷ୍ଟୋର୍ କରିକି ରଖିଦେବା, କରେଣ୍ଟ ଫରେଣ୍ଟ ପଳେଇଯିବ। ତ ଆଉ ଅଲରେଡ଼ି ଏଠି ମୋର ହେଇଗଲା। ଦେଖନ୍ତୁ, ଆମର ବ୍ରେକଫାଷ୍ଟ ଗୁଲୁଗୁଲା ଆଉ ଆଳୁଦମ। ଟିକେ ସେପ୍ଟା ଟିକେ ଚେପା ମେପା ହେଇଯାଇଛି, ଟିକେ ପାଣିଆ ହେଇଗଲା ବେଟରଟା, କିନ୍ତୁ ତଥାପି ଚଳିବ, ଟେଷ୍ଟ ଆସିବ ସେମିତି ଫ୍ରେଣ୍ଡସ୍, ମାନେ ମାର୍କେଟ ଭଳିଆ, ହେଲା। ତ ଗୁଗୁଲ ବାଣ୍ଟ କରିଦେଲା, ହେଲା, ତାର ତିନିଟା, ତାର ତିନିଟା। ବାବା, ତରକାରୀ ଲଗେଇ ଖା। ଟେଷ୍ଟ କେମିତି ଅଛି ଗୁଲୁଗୁଲା? ଭଲ ଲାଗୁଛି? ଓକେ, thank you ବେଟା। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଏ ଫଟାଫଟ ଆଗେ କିଚେନରେ ପାଣି ଷ୍ଟୋର୍ କରିକି ରଖିଦିଏ, କାରଣ ବାଥରୁମ୍ରେ କିଚେନରେ ପାଣି ନ ରଖିଲେ ଆଜି ବହୁତ ହଇରାଣ ହେଇଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଥୁକୁଲ ଗୁଗୁଲ ଘର ସଜାଡ଼ିବା କାମରେ ପୁରା ବ୍ୟସ୍ତ, ହେଲା। ତ ନିଜେ ଅଳିଆ କରୁଛନ୍ତି, ପୁଣି ନିଜେ ଘର ସଜାଡ଼ୁଛନ୍ତି। ଏଠି ଏଇ ଥୁକୁଲ ଦେଖନ୍ତୁ ଫ୍ରେଣ୍ଡସ୍, ଥୁକୁଲ କେମିତି କ'ଣ ସବୁ ତାର ବୁକ୍ କପି ସବୁ ବାହାର କରିଛି ରେକ୍ରୁ, ବାହାର କରିକି ସବୁ ଗୋଟେ ମାନେ କଭର୍ ପକେଇକି ତାକୁ ସଜାଡ଼ିବ। ଏପଟେ ଗୁଗୁଲ ମାତିଛି ସୋଫାର କଭର୍ ପକେଇକି ତାକୁ ସଜାଡ଼ିବାର, ହେଲା। ତ ଦେଖନ୍ତୁ ତ ମୋ ପିଲାମାନେ କେତେ ହେଲ୍ପ କରୁଛନ୍ତି, ଆପଣମାନେ କ'ଣ କହୁଛନ୍ତି? ଦେଖନ୍ତୁ ମୋ ଘରର ହାଲତ, ସେ କ'ଣ କରିଛନ୍ତି, ଦୁଇ ଜଣ କରିଛନ୍ତି, ତ ଦୁଇ ଜଣ ଏବେ ଲାଗିକି ସେଟାକୁ ସଜାଡ଼ୁଛନ୍ତି। ତ ଠିକ୍ ଅଛି ବେଟା, ସଜାଡ଼ି ଦିଅ, ହେଲା। ସୋ ଫାଇନାଲି ଫ୍ରେଣ୍ଡ, ମୋର ଗାଧୁଆ ପାଧୁଆ ସରିଗଲା, ପୂଜା ପଟଲି ମଧ୍ୟ ସରିଗଲା। ତ ମୁଁ ଏବେ ଆସିଲି, ଏଇ ଦେଖ ଥୁକୁଲ ଆସି ଗଳିକି ଅନଉଛି। ମୁଁ ଏବେ ଯାଉଛି ଟିକେ ଗୁଲୁଗୁଲା ଖାଇଦିଏ, ଆସନ୍ତୁ ସାଙ୍ଗ ହେଇ ଖାଇବା, ହେଲା। ତ ଗୁଲୁଗୁଲା ଗୋଟେ ଖାଏ, ଗୋଟେ ଦୁଇଟା, ବେଶୀ ଖାଇବିନି, ଗୋଟେ ଦୁଇଟା, ଛଣା ଜିନିଷ ଏତେ ଖାଏନି, ଗୋଟେ ଦୁଇଟା ଖାଇଦେଇକି ଡାଇରେକ୍ଟ ଯିବା କିଚେନକୁ, ହେଲା। ତ କିଚେନରେ ଯାଇକି ଆଜି ଭାବିଛି ଛୁଇଁ ଆଳୁ ଟମାଟୋ ତରକାରୀ କରିଦେବି। ଆଉ କ'ଣ କରିବି, ଭାତଟା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଗୁଗୁଲ ବସି ଟିଭି ଦେଖୁଛି, ଗୁଗୁଲ ଟିଭି ଦେଖୁଛି, ପାଠ ପଢ଼ୁନି। ଏବେ ଆମେ ଡାଇରେକ୍ଟ ଯିବା କିଚେନକୁ। ମୋର ଭାତଟା ହେଇଗଲାଣି, ଦେଖନ୍ତୁ ଏଇଠି ମୁଁ ରଖିଛି। ଆଜି ଆମର ତରକାରୀ ହେବ ଛୁଇଁ ଆଳୁ ଟମାଟୋ, ହେଲା। ତରକାରୀ କରିବି, ତା ସହିତ କ'ଣ ଗୋଟେ ଭଜା ଫଜା କରିବି, ଡିସାଇଡ଼୍ କରିନି, ବାଇଗଣ ନହେଲେ ଭେଣ୍ଡି କ'ଣ ଗୋଟେ ଭାଜିବି। ଆଉ ଠିକ୍ ଅଛି, ମୁଁ ଆଗେ ଗୁଲଗୁଲାଟା ଖାଇଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. ତ ଫାଇନାଲି ଆମ ଏଇଠି ଭେଣ୍ଡି ଭଜା କରିବା ପାଇଁ ତେଲରେ ପିଆଜ ଜିରା ଦେଇଦେଇଛି। ତ ଆଳୁଟା ଏବେ ପକେଇଦେବା। ମାନେ ଦୁଇ ଆଡ଼ୁ ମୁଁ ଲଗେଇଛି କାମ, ମାନେ ଦୁଇଟା ଚୁଲା ଲଗେଇ ଦେଇଛି, ହେଲା।
ଏପଟେ ଭଜା ବସିଗଲା, ଏପଟେ ମୋର ଛୁଇଁ ଆଳୁ ତରକାରୀ ହେଲା। ଆଳୁଟା ମସଲାରେ କଷି କଷିକି ପାଣି ଦେଇ ଦେଇଥିଲି। ତ ଏବେ ପାଣିଟା ଫୁଟିଲାଣି, ଏଇ ଷ୍ଟେଜରେ ଆମେ ଛୁଇଁଟା ପକାଇଦେବା। ତ ଛୁଇଁ ଆଳୁ ଟିକେ ସିଝି ସାରିଲା ପରେ ଏଇଠି ମୁଁ ଟମାଟୋ କାଟିକି ରଖିଛି, ସେଇଟା ବି ପକାଇଦେବା ହେଲା। ତ ଚଟାପଟ ମୋତେ ଟିକେ ରୋଷେଇ କରିବାକୁ ପଡ଼ିବ, କାରଣ ପିଲାମାନଙ୍କର ପାଠ ବି ଟିକେ ଦେଖିବାକୁ ପଡ଼ିବ ମୋତେ ଆଜି, କାରଣ କପି ଚେକ୍ ପାଇଁ ସ୍କୁଲକୁ ଦିଆଯିବ। ତ ମୁଁ ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର କରିଦେଉଛି। ଏଠି ଦୁଇଟା ବଢ଼ି ଭାଜିକି ରଖିଦେଇଛି, ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଦେଇକି ତାକୁ ଚୁରି ଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଭେଣ୍ଡି କାଟିକି ଥୋଇ ଦେଇଛି। ତ ଏବେ ଆମେ ଭେଣ୍ଡି ପକାଇଦେବା, ତାପରେ ହଳଦୀ। ତ ତାପରେ ଆମେ ଘୋଡ଼େଇ ଦେବା ହେଲା, କାରଣ ଲୁଣଟା ଏବେ ପକାଇବାନି, ଭେଣ୍ଡିଟା ଟିକେ ଲାଳୁଆ ହେଇଯିବ। ତ ଭେଣ୍ଡି ଆଳୁ ଟିକେ ଭଜା ହେଇସାରିଲା ପରେ ଲାଷ୍ଟ ଏଣ୍ଡିଙ୍ଗ ବେଳକୁ ଲୁଣ ପକାଇବା। ତ ହେଇଗଲା ଏଇଟା। ତ ଛୁଇଁ ଆଳୁ ତରକାରୀଟା ଏପଟେ ଆମର ବସିଛି। ତ ଠିକ୍ ଅଛି, ଚାଲ ଛୁଇଁ ଆଳୁଟା ସିଝିଯାଉ, ଆମେ ଏ ଟମାଟୋଟା ପକାଇବା। ତ ଫାଇନାଲି ଫ୍ରେଣ୍ଡ, ଗୁଗୁଲ ଥୁକୁଲ ଲଞ୍ଚ ପାଇଁ ବସିଗଲେ। ଦେଖନ୍ତୁ, ଛୁଇଁ ଆଳୁ ତରକାରୀ, ଭେଣ୍ଡି ଭଜା ଆଉ ବଡ଼ିଚୁରା ହେଲା। ତ ସେମାନେ ଦୁଇ ଜଣ ଖାଇବା ଷ୍ଟାର୍ଟ କରିଦେଲେଣି, ମୁଁ ଖାଇନି। ହଜବେଣ୍ଡ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ଦେହ ମୁଣ୍ଡଟା ଆଜି କାହିଁ ଟିକେ ଘୁରଉଛି, ଭଲ ଲାଗୁନି। ତ ଠିକ୍ ଅଛି, ସେ ଖାଇଦିଅନ୍ତୁ, ଲଞ୍ଚ କରିଦିଅନ୍ତୁ। ତ ଆଜି ଆମର ହେଉଛି ଡିନରରେ ଭେଜ୍ ଚାଉମିନ୍ ହେଲା। ତ ଏଠି ମୁଁ ସବୁ ଭେଜିଟେବୁଲ୍ ମାନେ ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ଫ୍ରାଏ କରି ନେଇଯାଇଛି। ସେଥିରେ ସସ୍ ଗୁଡ଼ା ବି ସବୁ ଆଡ଼୍ କରିଦେଇଛି ହେଲା। ତ ଏଠି ମୁଁ ଚାଉମିନଟାକୁ ବଏଲ୍ କରିକି ଛାଣିକି ରଖିଛି। ତାପରେ ଏବେ ସେଥିରେ ମୁଁ ଚାଉମିନ ପକାଇକି ଭଲସେ ତାକୁ ଗୋଳେଇ ଦେବି। ତ ପିଲାମାନେ କେତେ ଦିନ ହେଲାଣି କହୁଥିଲେ, ମାମା ଟିକେ ଚାଉମିନ ବନାଅ, ଚାଉମିନ ବନାଅ। ତ ଏ ଭାରି ଟିକେ ଝିଞ୍ଝଟିଆ କାମ ମୋତେ ଲାଗେ, ତ ସେଥିପାଇଁ ମୁଁ ଟିକେ ଆଭଏଡ଼ କରେ କରିବା ପାଇଁ, ମୋତେ ଟିକେ କଷ୍ଟ ଲାଗେ ବୋଲି। ତ ପିଲାମାନଙ୍କର ମନ ରଖିବା ପାଇଁ ଟିକେ କରିବାକୁ ପଡ଼ିବ, ଆଉ କ'ଣ କରିବା। ତ ଠିକ୍ ଅଛି, ମୁଁ ଟିକେ ଭଲସେ ତାକୁ ଗୋଳେଇ ଗାଳେଇ ଦିଏ। ଆଉ ଯଦି କ'ଣ ଟିକେ ସସ୍ ଦରକାର ହେବ, ଆଉ ପଛରେ ଟିକେ ଆଡ଼୍ କରିବି ଆଉ। ତ ଠିକ୍ ଅଛି, ହେଇଗଲା ଆମର ଚାଉମିନ। ଆମେ ଚାଲିଲୁ ଏବେ ଡିନର୍ କରିବା ପାଇଁ। ଆସନ୍ତୁ ସାଙ୍ଗ ହେଇକି ଡିନର୍ କରିବା, chowmein, veg chowmein. So friend, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଏବଂ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day, bye.